ପରେ ଅଧିକ ସତର୍କ ହୋଇଛନ୍ତି ରାଜ୍ୟ ସରକାର। ସବୁ ଶିକ୍ଷାନୁଷ୍ଠାନରେ କୋଭିଡ କଟକଣା କଡାକଡି କରାଯିବ। ଏଥିପାଇଁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଚିଠି ଲେଖିଛି। ଶିକ୍ଷାନୁଷ୍ଠାନରେ କୋରୋନା ନିୟମ କଡାକଡି ଭାବେ ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ମାସ୍କ ଏବଂ ସାମାଜିକ ଦୂରତା ନିୟମ ପାଳନକୁ ସୁନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲରେ ପାଠପଢ଼ା ବ୍ୟତୀତ ଅନ୍ୟ କୌଣସି କାର୍ଯ୍ୟକ୍ରମ କରିବା ଉପରେ ରୋକ ଲଗାଯାଇଛି। ନିର୍ଦ୍ଦେଶକୁ ଗୁରୁତର ସହିତ ନେବାକୁ ଡିଓମାନଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ଆଉ ଆରି ଭିତରେ ଭୁବନେଶ୍ୱର ନୟାପଲ୍ଲୀ ଆଇଆରସି ଭିଲେଜର ଏକ ସ୍କୁଲରେ ଜଣେ ଶିକ୍ଷକ ପଜିଟିଭ ବାହାରିବା ପରେ ଚିନ୍ତା ବଢ଼ିଯାଇଛି। ତେବେ 2 ଦିନ ତଳେ ସ୍କୁଲର ଶିକ୍ଷକଙ୍କ ପଜିଟିଭ ବାହାରିଥିଲା। ଏହାପରେ ସ୍କୁଲକୁ ବନ୍ଦ କରି ଦିଆଯାଇଥିଲା। ସ୍କୁଲକୁ ସାନିଟାଇଜ ପରେ ଆଜି ସ୍କୁଲ ଖୋଲିଛି। ତେବେ ସ୍କୁଲର ଅନ୍ୟ ଶିକ୍ଷକ ଏବଂ ଛାତ୍ରଙ୍କ ଉପରେ ବିଏମସି ନଜର ରଖିଛି। ଆବଶ୍ୟକ ପଡ଼ିଲେ ସମସ୍ତଙ୍କର କୋଭିଡ ଟେଷ୍ଟ କରାଯିବ ବୋଲି ବିଏମସି କମିଶନର କହିଛନ୍ତି।
ତାଙ୍କର ଜଣେ ଟିଚର ପଜିଟିଭ ଆସିଥିଲେ। ତାପରେ ଆମେ ସ୍କୁଲ ଅଥରିଟି ସାଙ୍ଗେ ଡିସ୍କସନ୍ କଲୁ ଆଣ୍ଡ ଆମେ ଦେଖିଲୁ କି ସେ ଗୁଡ଼ାଏ ପିଲାମାନଙ୍କର ସାଙ୍ଗେ ଇଏରେ ଆସିଥିଲେ, କଣ୍ଟାକ୍ଟ ଟିଚିଂ କରିବା ସମୟରେ ଯେଉଁ କଣ୍ଟାକ୍ଟ ରହୁଛି ସେମିତି ଆସିଥିଲେ। ସୋ ଆମେ ତାଙ୍କର in consultation with the school authority we have close the school for 2 days and ଆମେ ତାଙ୍କର ପ୍ରିନ୍ସିପାଲ ଆଉ ଅନ୍ୟମାନଙ୍କ ସାଙ୍ଗେ, DO ସାଙ୍ଗେ ଟଚ୍ରେ ଅଛୁ। ଯଦି ଅନ୍ୟମାନଙ୍କର କାହା କିଛି ସିମ୍ପଟମ୍ସ ଜଣା ପଡ଼ୁଛି ତାଙ୍କର।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନିରୁପମା। ନିରୁପମା, ଗୋଟେ ପଟେ ଆପଣ ଦେଖନ୍ତୁ କୋରୋନା କିଭଳି ଭାବରେ କାୟା ମେଲାଉଛି, ସ୍କୁଲରେ କୋଭିଡ-19 ଗାଇଡଲାଇନ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି, ନିୟମ ନ ମାନିଲେ ଦଣ୍ଡିତ ହେବେ। କିନ୍ତୁ ଆରି ଭିତରେ ଯେଉଁ ଖବର ଆସୁଛି ନୟାପଲ୍ଲୀ ଆଇଆରସି ଭିଲେଜରୁ, ଯାହା ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ, ସ୍କୁଲରେ ଶିକ୍ଷକ ପଜିଟିଭ ବାହାରୁଛନ୍ତି ଏବଂ 2 ଦିନ ପରେ ସ୍କୁଲ ଖୋଲିଛି। ଜାଣିବାକୁ ଚାହିଁବୁ କି କ'ଣ ସବୁ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରାଯାଉଛି ଏବଂ ବିଏମସି ପକ୍ଷରୁ କ'ଣ ସବୁ ପଦକ୍ଷେପ ନିଆଯାଉଛି?
ଯାହା କହୁଥିଲେ ଯେ କୋରୋନା ପୁଣି କାୟା ମେଲାଇବା ସହ ଲୋକଙ୍କ ମନରେ ଏକ ପ୍ରକାର ଭୟ ପୁଣି ଦେଖିବାକୁ ମିଳିଛି। ଏବଂ ବିଶେଷ କରି ଆମେ ଯଦି ଦେଖିବା ସ୍କୁଲ ଏବଂ ହାୟର ସେକେଣ୍ଡାରୀ ସ୍କୁଲ ଯେଉଁଭଳି ଭାବରେ ନବମରୁ ଦ୍ୱାଦଶ ପର୍ଯ୍ୟନ୍ତ ପାଠପଢା ଚାଲିଛି ଏବଂ ଛାତ୍ରଛାତ୍ରୀମାନଙ୍କୁ ସମସ୍ତଙ୍କୁ 100 ଦିନର ମଧ୍ୟ ଟାର୍ଗେଟ ଦିଆଯାଇଛି, ସ୍କୁଲ ଆସିବା ପାଇଁ ମଧ୍ୟ କୁହାଯାଇଛି। ତେବେ ନିଶ୍ଚିତ ଭାବରେ ଏହା ଏକ ଚିନ୍ତାଜନକ ବିଷୟ ଉଭୟ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଅଭିଭାବକ ମାନଙ୍କ ପାଇଁ। ତେବେ ଆମେ ଯଦି କହିବା ଉଭୟ ଏସ୍ଆରସି ଏବଂ ଗଣଶିକ୍ଷା ବିଭାଗ କଡାକଡି ନିର୍ଦ୍ଦେଶ ଜାରି କରିଛନ୍ତି। ୟାରି ଭିତରେ ନୟାପଲ୍ଲୀ ଆଇଆରସି ଭିଲେଜର ଜଣେ ଶିକ୍ଷକ କୋରୋନା ପଜିଟିଭ ଚିହ୍ନଟ ହେବେ ନିଶ୍ଚିତ ଭାବେ ଚିନ୍ତା ବଢିଛି। ଏବଂ ଆମେ ଯଦି କହିବା ବିଏମସି କର୍ତ୍ତୃପକ୍ଷ କଲେଜ ସ୍କୁଲକୁ ତୁରନ୍ତ ବନ୍ଦ କରିବା ସହ ସାନିଟାଇଜେସନ ମଧ୍ୟ କରିଥିଲେ ଏବଂ ଶିକ୍ଷକ ଜଣକ ଆଇସୋଲେସନରେ ରହିଥିଲେ। କିନ୍ତୁ ନିଜେ ବିଏମସି କମିଶନର ଯାହା କହିଛନ୍ତି ଯେ ପାଠ ପଢେଇବା ସମୟରେ ଯେଉଁ କଣ୍ଟାକ୍ଟରେ ଯେଉଁଭଳି ଭାବରେ ଛାତ୍ରଛାତ୍ରୀଙ୍କ ସହିତ ଶିକ୍ଷକ ଆସିଥାନ୍ତି ସେଇଭଳି ଭାବରେ କଣ୍ଟାକ୍ଟରେ ଆସିଛନ୍ତି ଶିକ୍ଷକ ଛାତ୍ରଛାତ୍ରୀ ମାନେ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆସିଥିବା ସନ୍ଦେହ କରାଯାଉଛି। ଏଣୁ ଡିଇଓ ଏବଂ ପ୍ରଧାନ ଶିକ୍ଷକ ଯୋଗାଯୋଗରେ ରହିଛନ୍ତି ବିଏମସି କର୍ତ୍ତୃପକ୍ଷ। ଯଦି କୌଣସି ଛାତ୍ରଛାତ୍ରୀଙ୍କର ଲକ୍ଷଣ ଦେଖାଯାଏ କୋଭିଡର, ନିଶ୍ଚିତ ଭାବରେ ଟେଷ୍ଟ କରାଯିବ। ଆବଶ୍ୟକ ପଡିଲେ ସମସ୍ତ ଛାତ୍ରଛାତ୍ରୀ ଯେଉଁ ଯେଉଁ ପିଲାମାନଙ୍କୁ ପାଠ ପଢାଇଥିବେ ଶିକ୍ଷକ ତାଙ୍କ ସଂସ୍ପର୍ଶରେ ଆସିଥିବେ ସେମାନଙ୍କର ଟେଷ୍ଟ ମଧ୍ୟ କରାଯିବ ବୋଲି ବିଏମସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ନିଜେ କହିଛନ୍ତି। ତେବେ ବର୍ତ୍ତମାନ ନଜର ରହିଛି ଯେ କିଭଳି ଭାବରେ ଚାଲିଛି ପାଠପଢା, କଣ କଣ ସବୁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଯଦି ଆମେ କହିବା ପ୍ରଥମ ପର୍ଯ୍ୟାୟରେ ସମ୍ପୂର୍ଣ୍ଣ ଭାବରେ ସାନିଟାଇଜେସନ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଛାତ୍ରଛାତ୍ରୀଙ୍କ ମନରେ ଭୟ ସାମାନ୍ୟ ରହିଛି ଯେହେତୁ ଶିକ୍ଷକ ଜଣକ ପଜିଟିଭ ହୋଇଥିଲେ।
ନିଶ୍ଚିତ ଭାବରେ ଧନ୍ୟବାଦ ନିରୁପମା ଆପଣଙ୍କ ତମାମ ସୂଚନା ପାଇଁ।
22 ବର୍ଷର ଏକ ବହୁଚର୍ଚ୍ଚିତ ଗଣଦୁଷ୍କର୍ମ ମାମଲାରେ ବଡ଼ ସଫଳତା ମିଳିଛି। ଏହି ଅପରାଧ ପରଠାରୁ ଆଜି ଯାଏଁ ଫେରାର ଥିବା ମୁଖ୍ୟ ଅଭିଯୁକ୍ତ ବିବନ ଏଲିଆସ୍ ବିବେକାନନ୍ଦ ବିଶ୍ୱାଳ ଏଲିଆସ୍ ଭିକେ କୁ 22 ବର୍ଷ ପରେ ଆମେ ଅଟକ ରଖିବାରେ ସଫଳ ହେଇଛୁ। ଏହି ଅଭିଯୁକ୍ତକୁ ଗିରଫ କରିବା ପାଇଁ ରାଜ୍ୟ ପୋଲିସ ଓ ସିବିଆଇ ବହୁ ଉଦ୍ୟମ କରିଥିଲେ ମଧ୍ୟ ତାର ଟେର ପାଇପାରିନଥିଲେ। ଘଟଣାଟି ଏହିଭଳି ଯେ 1999 ମସିହା ଜାନୁଆରୀ 9 ତାରିଖ ରାତିରେ ବାରଙ୍ଗ ଥାନା ଅଞ୍ଚଳରେ ଏକ ଲୋମହର୍ଷଣକାରୀ ଗଣଦୁଷ୍କର୍ମ ଘଟଣା ଘଟିଥିଲା। ପୀଡ଼ିତା ଗୋଟିଏ ଆମ୍ବାସାଡର କାରରେ ତାଙ୍କର ଜଣେ ବନ୍ଧୁଙ୍କ ସହ ବାରଙ୍ଗର ଗୋଟିଏ ଢାବାରେ ଚାହା ପିଉଥିଲେ।
ତାଙ୍କୁ ସେଠାରେ 3 ଜଣ ଅଜଣା ଦୁର୍ବୃତ୍ତ ଦେଖିଥିଲେ। ଯେତେବେଳେ ପୀଡ଼ିତା କାରରେ ଭୁବନେଶ୍ୱର ଫେରିଥିଲେ, ତାଙ୍କ କାରକୁ ଏମାନେ ଅଟକାଇଥିଲେ ଓ କାରକୁ ହରଣଚାଳ କରି ନେଇଯାଇଥିଲେ। ତାଙ୍କ ଭିତରୁ ଜଣେ କାର୍ ଚଲେଇଥିଲା। ସେମାନଙ୍କ ମଧ୍ୟରୁ ଜଣେ ଯେଉଁ ସ୍କୁଟର ସେମାନେ ବ୍ୟବହାର କରୁଥିଲେ, ସେଥିରେ କାରର ଡ୍ରାଇଭରକୁ ନେଇକି ଯାଇଥିଲା। ବେଲଗାଛିଆ ମହଲା ପାଖରେ ସୁନସାନ ଜାଗା ଦେଖିକିରି ସେମାନେ ଗଣଦୁଷ୍କର୍ମ କରିଥିଲେ। ପରେ ସେମାନଙ୍କ ମଧ୍ୟରୁ ଜଣେ ଭାଲୁକା ଜଙ୍ଗଲକୁ ନେଇ ମଧ୍ୟ ଦୁଷ୍କର୍ମ କରିଥିଲା। ପ୍ରାୟ 3-4 ଘଣ୍ଟା ଧରି ଅପରାଧୀମାନେ ଏ ଜଘନ୍ୟ କାଣ୍ଡ ଘଟେଇଥିଲେ। ସେତେବେଳେ ଏ ଘଟଣା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ବିଭିନ୍ନ ସ୍ଥାନରେ ପ୍ରତିବାଦ ବିକ୍ଷୋଭ ହେଇଥିଲା ଏବଂ ଓଡ଼ିଶା ଇତିହାସର ଏ ଗୋଟିଏ କଳଙ୍କିତ ଘଟଣା। ଏହି ଜଘନ୍ୟ ଘଟଣାର ଅଭିଯୋଗ କଟକ ମହିଳା ଥାନାରେ କେସ୍ ନମ୍ବର 3 ହିସାବରେ ରୁଜୁ କରାଯାଇଥିଲା 10 ଜାନୁଆରୀରେ। 12 ତାରିଖ ଦିନ ଘଟଣାର ତଦନ୍ତ ରାଜ୍ୟ କ୍ରାଇମବ୍ରାଞ୍ଚକୁ ଦିଆଯାଇଥିଲା। ପ୍ରଥମେ ସେ ସ୍କୁଟରଟିକୁ ପୋଲିସ ଠାବ କରିଥିଲା। ତାପରେ ଓଡ଼ିଶା ପୋଲିସ 26 ଜାନୁଆରୀରେ 2 ଜଣ ଅଭିଯୁକ୍ତ ପ୍ରଦୀପ ସାହୁ ଏଲିଆସ୍ ପଦିଆ ଓ ଧୀରେନ୍ଦ୍ର ମହାନ୍ତି ଏଲିଆସ୍ ଟୁନିଆକୁ ଗିରଫ କରିଥିଲେ। ତାପରେ ପରେ 26 ଫେବୃଆରୀରେ ଯେହେତୁ ମୂଳ ଅଭିଯୁକ୍ତ ଧରା ପଡ଼ିଲା ନାହିଁ, ସେଥିପାଇଁ ମାନ୍ୟବର ହାଇକୋର୍ଟ ଏହି କେସ୍ର ତଦନ୍ତ ଦାୟିତ୍ୱ ସିବିଆଇକୁ ଦେଇଥିଲେ। ତଦନ୍ତ ସାରି ସିବିଆଇ 5 ମେ 1999ରେ ପଦିଆ, ଟୁନିଆ ଓ ପଳାତକ ଅଭିଯୁକ୍ତ ବିବନ ବିଶ୍ୱାଳ ବିରୋଧରେ ଅଭିଯୋଗ ପତ୍ର ଦେଇଥିଲେ। ଅପରାଧର ବିଚାର ଭୁବନେଶ୍ୱର ତତ୍କାଳୀନ ଜିଲ୍ଲା ଜଜ୍ ଶ୍ରୀ ମହେନ୍ଦ୍ର ପଟ୍ଟନାୟକଙ୍କ ଇଜଲାସରେ ହେଇଥିଲା ଏବଂ 29/4/2002ରେ ରାୟ ପ୍ରକାଶ ପାଇଲା। ମାନ୍ୟବର ଜିଲ୍ଲା ଜଜ୍ ଉଭୟ ପଦିଆ ଓ ଟୁନିଆକୁ ଭାରତୀୟ ପିଙ୍ଗଳ କୋଡ଼ର ଦଫା 341, 366, 372 2Gରେ ଦୋଷୀ ପାଇଲେ ଓ ଟୁନିଆକୁ ଏହାଛଡ଼ା 394 ଦଫାରେ ମଧ୍ୟ ଦୋଷୀ ପାଇଲେ ଏବଂ ସେମାନଙ୍କୁ ଆଜୀବନ କାରାଦଣ୍ଡ ଦେଲେ। ଉଭୟ ଅଭିଯୁକ୍ତ ଏହି ରାୟ ବିରୁଦ୍ଧରେ ମାନ୍ୟବର ହାଇକୋର୍ଟକୁ ଆବେଦନ କରିଥିଲେ। ନ୍ୟାୟମୂର୍ତ୍ତି ଏସ୍ ନାଇଡୁ ଓ ସୁଭାଷ ଚନ୍ଦ୍ର ପରିଜା ଶୁଣାଣି କରି ଜିଲ୍ଲା ଜଜଙ୍କ ରାୟକୁ କାୟମ ରଖିଥିଲେ। 24 ଜୁନ 2010 ମସିହାରେ ଆଦେଶ ଦେଲେ। ମାନ୍ୟବର ହାଇକୋର୍ଟ ତାଙ୍କ ରାୟର 23 ପାରାରେ ଅବସୋସ କରିଥିଲେ ଯେ ଏହି ଘଟଣାର ଅନେକ ଦିନ ଘଟିଯାଇଥିଲେ ମଧ୍ୟ ମୂଳ ଅଭିଯୁକ୍ତ, ମୂଳ ଆସାମୀ, ଯିଏ ପ୍ରକୃତରେ ଅପରାଧ କରିଥିଲା, ଯିଏ ଅଟକେଇଥିଲା ଏବଂ ଯିଏ ପ୍ରଥମେ ଦୁଷ୍କର୍ମ କରିଥିଲା, ସେ ଅପରାଧୀ ବିବନକୁ ଆଜି ଯାଏଁ ତଦନ୍ତକାରୀ ସଂସ୍ଥା ଧରିପାରିଲେ ନାହିଁ। ତେଣୁ ଏ ବିବନ ବିଶ୍ୱାଳ କୁଆଡ଼େ ଗଲା, ତାକୁ ନେଇ ଅନେକ ସମୟରେ ଆଲୋଚନା ଚାଲିଥିଲା ଏବଂ ପୀଡ଼ିତାଙ୍କୁ ନ୍ୟାୟ ସମ୍ପୂର୍ଣ୍ଣ ଭାବେ ମିଳିପାରିନଥିଲା। କୁଆଡ଼େ ସେ ଅନ୍ତର୍ଦ୍ଧାନ ହୋଇଗଲେ ତା 22 ବର୍ଷ ଧରି ଏକ ଅସମାହିତ ପ୍ରସଙ୍ଗ ହୋଇ ଓଡ଼ିଶାରେ ରହିଥିଲା। କେତେକ କହିଲେ ଯେ ସେ ମରିଗଲାଣି, କେତେକ କହିଲେ ତାକୁ ମାରି ଦିଆଯାଇଛି, ଆଉ କେତେକ କହିଲେ ତାକୁ ଅନ୍ତର୍ଧ୍ୟାନ କରିଦିଆଯାଇଛି। ଯେହେତୁ ସେ ମୂଳ ଅପରାଧୀ ଏବଂ ତାକୁ ଧରିବା ନିହାତି ଦରକାର ଥିଲା ଏବଂ ଇଏ ଗୋଟେ ଅସମାହିତ ପ୍ରଶ୍ନ ଥିଲା, ତାର ଉତ୍ତର ଆମେ ଆଜି ଦେଇଛୁ 22 ବର୍ଷ ପରେ ଏବଂ ତାକୁ କହିବାକୁ ଗଲେ ପାତାଳ ତଳୁ ଖୋଜିକି ବାହାର କରିଛୁ। 3 ମାସ ପୂର୍ବରୁ ଆମେ ଗୋଟେ ଅପରେସନ୍ ଲଞ୍ଚ କରିଥିଲୁ। ଏ ନୂଆ ଏଇ ଫାଇଲଟିକୁ ପୁଣି ଥରେ ଖୋଲିଥିଲୁ, ଯାହାର ନାଁ ଦେଇଥିଲୁ ସାଇଲେଣ୍ଟ ଭାଇପର ବା ନୀରବ ବୋଡ଼ା ସାପ। ଆମେ ଜାଣିବାକୁ ଚାହୁଁଥିଲୁ ଏ ସାପଟି କେଉଁଠି ନୀରବ ଆକାରରେ ପଡ଼ି ରହିଛି। ଏହି ଅପରେସନକୁ ମୁଁ ନିଜେ ପରିଚାଳନା କରୁଥିଲି। ମାତ୍ର 4 ଜଣ ଅଫିସର ଏହି ଅପରେସନ ସଂକ୍ରାନ୍ତରେ ଜାଣିଥିଲେ ଏବଂ ତାକୁ ପରିଚାଳନା କରୁଥିଲେ। ସେମାନେ ହେଲେ DCP Pratik Singh, additional DCP Pramod Rath, inspector special squad Ajay Das ଓ IIC Barang police station Shashikant Raut. ଏହି ଟିମ୍ ଖୁବ୍ ପରିଶ୍ରମ କରିଛି ଏବଂ ଯାହା ସିବିଆଇ କରିପାରିନଥିଲା ତାହା କରିକି ଦେଖେଇଛି। ଆମେ ପୁରୁଣା ଫାଇଲ୍ ଖୋଲିକିରି ଏବଂ ତଦନ୍ତ କଲା ପରେ ଜାଣିଲୁ ଯେ ଏ ଲୋକଟି ମୁମ୍ବାଇ ପୁନା ରାସ୍ତାରେ ଲୋନାୱାଲାରେ ଆମ୍ବିୱାଲିରେ ରହୁଛି। ସେ ସେଠି ପାଣି ମିସ୍ତ୍ରୀ ଭାବେ କାମ କରୁଛି ଓ ତାର ନୂଆ ନାଁ ରଖିଛି ଜଳନ୍ଧର ସ୍ୱାଇଁ। କେବଳ ଗୋଟିଏ କଥା ଜାଣିପାରିଲୁ, ସେ ସେଠି ମଧ୍ୟ ପରମାନେଣ୍ଟ ଆଡ୍ରେସ୍ ଦେଲାବେଳେ ନିଜ ଗାଁ ନାଁ ନରଣପୁର ଦେଇଛି। ଆମେ ଯେତେବେଳେ ଭୂଲେଖ ଦେଖିଲୁ, ସେଥିରେ ଆମେ ଦେଖିଲୁ ଯେ ନରଣପୁରରେ ସେଭଳି ଜଳନ୍ଧର ସ୍ୱାଇଁ ବୋଲି କେହି ନାହାନ୍ତି। ସେଠି ସେ ନୂଆ ନାଁରେ ସ୍ଥାୟୀ ନିଯୁକ୍ତି ପାଇସାରିଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରିଥିଲା, ଆଧାର କାର୍ଡ଼ ପାଇସାରିଥିଲା ଏବଂ ସେ ନିଶ୍ଚିତ ଥିଲା ଯେ ତାକୁ ତା ଜୀବନ କାଳ ଭିତରେ ଆଉ କେହି ଧରିପାରିବେ ନାହିଁ, କାରଣ ନୂଆ ପରିଚୟ। କିନ୍ତୁ ଏହା ସତ୍ତ୍ୱେ ସେ ତାର ପରିବାର ସହିତ ଅତି ଚତୁରତାର ସହିତ ସମ୍ପର୍କ ରଖିଥିଲା।
ଅନ୍ୟମାନଙ୍କ ଜରିଆରେ ଖବର ପଠାଉଥିଲା, ଏପରିକି ଆର୍ଥିକ ସହାୟତା ମଧ୍ୟ ଦେଉଥିଲା। ଇଆଡ଼େ ପରିବାର ବର୍ଗଙ୍କୁ କହୁଥିଲା, ଉଦ୍ୟମ କର ମୋର ଡେଥ୍ ସାର୍ଟିଫିକେଟଟା ବାହାର କରିବା ପାଇଁ। ଏବଂ ପରିବାର ବର୍ଗ ବହୁତ ଥର ଉଦ୍ୟମ କରୁଥିଲେ କୌଣସି ପ୍ରକାର ଆମଠାରୁ ଗୋଟେ କିଛି ଲେଖା ନେଇ ଡେଥ୍ ସାର୍ଟିଫିକେଟଟା ବାହାର କରିବେ। ତେଣୁ ଆମେ ଯେତେବେଳେ ଜାଣିଲୁ ଯେ ହୁଏତ ଏଇ ବିବନ ବିଶ୍ୱାଳ ହେଉଛି ଜଳନ୍ଧର ସ୍ୱାଇଁ ହିଁ ବିବନ ବିଶ୍ୱାଳ, ଆମେ ଏଠି ନିଷ୍ପତ୍ତି କଲୁ ଯେ ସେଠିକି ଯିବୁ, ଲୋନାୱାଲା ଯିବୁ ଓ ଜଳନ୍ଧର ସ୍ୱାଇଁକୁ ଓଡ଼ିଶା ଆଣିକି ଚିହ୍ନଟ କରିବୁ, କାରଣ ସାକ୍ଷୀ ନ ଦେଖିଲା ପର୍ଯ୍ୟନ୍ତ ଚିହ୍ନଟ ହେଇପାରିବ ନାହିଁ। ଏଥିପାଇଁ ଗୋଟେ ଛୋଟିଆ ଦଳ ଗଠନ କରାଯାଇଥିଲା, ଯାହାକୁ IIC Badambadi Rashmiranjan Mohapatra ତାର ନେତୃତ୍ୱ ନେଇଥିଲେ। ସେମାନେ 19 ତାରିଖ ରାତିରେ ବିମାନ ଯୋଗେ ମୁମ୍ବାଇ ପଠେଇ ଗଲେ। ସେଠି ନବୀ ମୁମ୍ବାଇରେ ଯେଉଁ ପୁଲିସ କମିଶନର ଅଛନ୍ତି ବିପିନ ସିଂ ଆମକୁ ସହାୟତା ଦେଲେ। ତାଙ୍କର DCP CID Praveen Kumar Patil IPS, ତାଙ୍କ ନେତୃତ୍ୱରେ ଗୋଟେ ଦଳ ଗଠନ ହେଲା। ସେଇ ଦଳ ଏ ବିଷୟରେ ଆଲୋଚନା କଲା ପରେ ଆମେ ପରବର୍ତ୍ତୀ ଅପରେସନ ଆରମ୍ଭ କଲୁ, ଯେଉଁଟା ଥିଲା ଆମ୍ବି ଭ୍ୟାଲିରେ। କାରଣ ଆମ୍ବି ଭ୍ୟାଲିରେ 14,000 କର୍ମଚାରୀ କାମ କରନ୍ତି। ହୁଏତ ଜଳନ୍ଧର ସେଠି କାମ କରୁଥାଇପାରେ, ନ କରୁଥାଇପାରେ, ଭୁଲ ଠିକଣା ଦେଇପାରେ ବା ଅନ୍ୟ କୌଣସି ନାଁରେ ରହୁଥାଇପାରେ। ସେଠିକା ଯେଉଁ ଅଫିସର ମାନେ ଅଛନ୍ତି, ଯେଉଁଟା ପୁନେ ରୁରାଲ ଡିଷ୍ଟ୍ରିକ୍ଟର, ସେଠି SP ଅଛନ୍ତି ଡକ୍ଟର ଅଭିନବ ଦେଶମୁଖ, ଆଉ ସେଠି ଜଣେ ଯୁବ ASP ଅଛନ୍ତି ନବନୀତ କନୱଲ। ସେମାନେ ମଧ୍ୟ ଆମକୁ ସହାୟତା କଲେ ଏବଂ ଗୋଟେ ଦଳ ଗଠନ କରାଗଲା, ଯେଉଁଟା ଓଡ଼ିଶା ପୁଲିସ ଏବଂ ମହାରାଷ୍ଟ୍ର ପୁଲିସର ମିଳିତ ଦଳ, ଯେ ଆମେ ଖୋଜିକି ବାହାର କରିବା ଏ ଜଳନ୍ଧର ସ୍ୱାଇଁକୁ। ସେଠି ଆମେ ଜାଣିଲୁ ଯେ ଏଇ ପ୍ରକାର ଜଣେ ସ୍ୱାଇଁ ବାବୁ ବୋଲି ଜଣେ ମେକାନିକ୍ ଅଛନ୍ତି ଏବଂ ସେ ଆମ୍ବିଭାଲି ଠାରୁ 2.5 କିଲୋମିଟର ଦୂରରେ ତାଙ୍କର ଯେଉଁ ଷ୍ଟାଫ୍ ଆକୋମୋଡେସନ୍ ଅଛି ସେଇଠି ରହୁଛନ୍ତି। ତେଣୁ ସେଠିକି ଆମ ପୋଲିସ କର୍ମଚାରୀ ଗଲେ। ଯେତେବେଳେ ପୋଲିସ କର୍ମଚାରୀ ସେଠି ପହଞ୍ଚିଲେ, ଯଦିଓ ସେମାନେ ସାଦା ପୋଷାକରେ ଥିଲେ, ତାଙ୍କୁ ଦେଖିକିରି ବିବନ ବିଶ୍ୱାଳ ଦୌଡ଼ିବାକୁ ଆରମ୍ଭ କଲା। ପୋଲିସ କର୍ମଚାରୀମାନେ ତାକୁ ଗୋଡ଼େଇକି ଧରିଲେ। ତେବେ ଯେହେତୁ ଆମ ପାଇଁ ସେ ଜଳନ୍ଧର ସ୍ୱାଇଁ ଥିଲା, ତାକୁ ଆମେ ଜଳନ୍ଧର ସ୍ୱାଇଁ ହିସାବରେ ଏଠିକି ଆଣିଲୁ ଏବଂ ବର୍ତ୍ତମାନ ସାକ୍ଷୀମାନେ ତାକୁ ଚିହ୍ନଟ କରିସାରିଲେଣି। ଆମେ ଏଇ ଖବର CBIକୁ ଦେଇଦେଇଛୁ। କଲିକତାରୁ ତାଙ୍କ ତଦନ୍ତକାରୀ ଅଫିସର ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେମାନେ କରିବେ, କାରଣ ତଦନ୍ତ ସେମାନେ କରୁଛନ୍ତି। ସେମାନେ ଯାହା ଘୋଷଣା କରିଛନ୍ତି ପୁରସ୍କାର ରାଶି, ସାଇଲେଣ୍ଟ ଭାଇପର ଅପରେସନରେ ଯେଉଁମାନେ କର୍ମଚାରୀମାନେ କାମ କରିଛନ୍ତି, ଆମର ଯେଉଁ ଅଫିସରମାନେ କାମ କରିଛନ୍ତି, ତାକୁ ଦେବା ପାଇଁ ଆମେ CBIକୁ ଲେଖିବୁ। କହିବାକୁ ଗଲେ ବ୍ୟାଙ୍କ ଡକାୟତି, ATM ଡକାୟତି, ଅପମିଶ୍ରିତ ଖାଦ୍ୟ, କଟାମୁଣ୍ଡ ଏବଂ ଏବେ ଇଏ ବିବନ ବିଶ୍ୱାଳ। ଏହା ସ୍ପଷ୍ଟ ଯେ ଓଡ଼ିଶା ପୋଲିସର କର୍ମଚାରୀ, କମିଶନରେଟ୍ ପୋଲିସର ଅଫିସରମାନେ ବୃତ୍ତିଗତ ଦକ୍ଷତାରେ କୌଣସି ରାଜ୍ୟ ବା କୌଣସି କେନ୍ଦ୍ରୀୟ ସଂସ୍ଥାଠାରୁ ଊଣା ନୁହନ୍ତି। ଯାହା CBI କରିପାରିଲା ନାହିଁ, ତାହା ଆମ ଅଫିସରମାନେ କରିଛନ୍ତି ଏବଂ ପାତାଳରୁ ବିବନ ବିଶ୍ୱାଳକୁ ବାହାର କରିଛନ୍ତି। ଏହା ଓଡ଼ିଶା ପୋଲିସ ଉପରେ ରାଜ୍ୟବାସୀଙ୍କ ଆସ୍ଥା ବଢ଼ାଇବ ବୋଲି ମୁଁ ଆଶା କରିବି। ଆମ ପାଖରେ ହୁଏତ ଅନ୍ୟ ରାଜ୍ୟର ପୋଲିସ ଭଳି ସମ୍ବଳ ନାହିଁ, କିନ୍ତୁ ବୁଦ୍ଧିମତ୍ତାରେ କିଛି କମି ନାହିଁ ଏବଂ ଉଦ୍ୟମରେ କିଛି କମି ନାହିଁ। ବର୍ତ୍ତମାନ ବିବନର ବିଚାର ହେବ, ଓଡ଼ିଶାର ଏହି କଳଙ୍କିତ ଅପରାଧର ଶେଷ ଫର୍ଦ୍ଦ ଲେଖା ହେବ ଏବଂ ଆମେ ଆଶା କରିବୁ ଯେ ପୀଡ଼ିତାଙ୍କୁ ନ୍ୟାୟ ନିଶ୍ଚୟରେ ମିଳିବ ଏବଂ ଆମର ଏହି ଉଦ୍ୟମ ଆଗକୁ ମଧ୍ୟ ଜାରି ରହିବ।
ସାର୍, ବିବନ ମୁମ୍ବାଇରେ ଅଛି ଯେ ସୂଚନା ମିଳିଲା କେମିତି ଏବଂ ପୋଲିସ ଟିମ୍ ଗଠନ ହେଲା ସେଇଟା କେମିତି?
ଦେଖନ୍ତୁ, ବାରମ୍ବାର ମୁଁ ପ୍ରେସ୍ ବ୍ରିଫିଂ ବେଳେ କହିଛି ଯେ ଅପରାଧୀଙ୍କୁ ଆମେ କେମିତି ଖୋଜି ପାଉ ତାର ତରିକା ଗଣମାଧ୍ୟମ ଜରିଆରେ ଅପରାଧୀମାନଙ୍କୁ ଦେବାଟା ଉଚିତ ନୁହେଁ। କିନ୍ତୁ ଆମେ ଯେଉଁ ଉଦ୍ୟମ କରିଥିଲୁ, 3 ମାସ ବହୁତ କଠିନ ପରିଶ୍ରମ କରିଛୁ, ବିଭିନ୍ନ ଦିଗରୁ ଏ ତଥ୍ୟ ସଂଗ୍ରହ କରିବା ପାଇଁ ଉଦ୍ୟମ କରିଛୁ ଏବଂ ଶେଷରେ ଆମକୁ ଲାଗିଲା ଏ ଯେଉଁ ଜଳନ୍ଧର ସ୍ୱାଇଁ ବୋଲି ଯେଉଁ ଲୋକଟି କାମ କରୁଛି ସେଠି, ସେ ହୁଏତ ବିବନ ବିଶ୍ୱାଳ ହେଇପାରେ ଏବଂ ଆମେ ଧରିପାରୁ।
ଏତେ ବର୍ଷ ଧରି କିଛି ଅପରାଧ ଆଉ କିଛି କରୁଥିଲା କି? ସେମିତି କିଛି ତଥ୍ୟ ରହିଛି ସାର୍?
ମୁଁ ସେଥିପାଇଁ ତାକୁ ସାଇଲେଣ୍ଟ ଭାଇପର ଆମେ ନାଁ ଦେଇଥିଲୁ। ଯଦି ଆଉ କିଛି କେଉଁଠି କରିଥାନ୍ତା ତାହେଲେ ହୁଏତ ଧରା ପଡ଼ିଥାନ୍ତା। ଅତି ଚାଲାକ ଅପରାଧୀ, ଯେ ଏତେ ବର୍ଷ ଧରି, 22 ବର୍ଷ ଧରି ଯିଏ ଲୁଚିକି ରହିଲା, ଯାହାକୁ CBI ଖୋଜିକି ପାଇଲା ନାହିଁ ବର୍ଷ ବର୍ଷ ଚେଷ୍ଟା କରି, ଯାହାକୁ ଏତେ ପୁରସ୍କାର ରାଶି ଘୋଷଣା କଲେ ମଧ୍ୟ ତଥ୍ୟ ମିଳିଲା ନାହିଁ, ତାକୁ ଆମେ ବୋକା ବୋଲି ଭାବିବା ନାହିଁ।
ସାର୍, ବିବନକୁ ପଚରାଉଚରା ଇନିସିଆଲ ହେଲାଣି?
ସେ ଗୋଟେ ଅତି ଚାଲାକ ଅପରାଧୀ।
ସାର୍, ତାମାନେ ବିବନ ତା ଘର ଲୋକଙ୍କ ସହିତ ନିୟମିତ ଭାବେ ଟଚରେ ଥିଲା ସାର୍?
ମୁମ୍ବାଇ ଏଇଠୁ ଘଟଣା ଘଟିବା ପରେ ସେ ସିଧାସଳଖ ମୁମ୍ବାଇରେ ଆଜି ପର୍ଯ୍ୟନ୍ତ ଥିଲା ନା ନାଇଁ, ତା ପୂର୍ବରୁ ମଧ୍ୟ କୋଉ କୋଉ ରାଜ୍ୟରେ କାମ କରିଛି ରିସେଣ୍ଟଲି ମୁମ୍ବାଇ ସାର୍?
ବର୍ତ୍ତମାନ ଏଇ ଅପରାଧର ତଦନ୍ତ CBI କରୁଛି, ଯେଉଁଟା ଗୋଟେ କେନ୍ଦ୍ରୀୟ ସଂସ୍ଥା, ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ। ତେଣୁ ଆମେ ବର୍ତ୍ତମାନ ପେଶି କଲା ପରେ କୋର୍ଟରେ ଆଜି ତାକୁ ପେଶି କରିବୁ। ତାଙ୍କର ଯେଉଁ ସ୍ପେଶାଲ ପବ୍ଲିକ ପ୍ରସିକ୍ୟୁଟର ଅଛନ୍ତି, ତାଙ୍କ ସାଙ୍ଗରେ ଆମେ କଥା ହେଇଛୁ, ସେମାନେ କୋର୍ଟରେ ଅପେକ୍ଷା କରିଛନ୍ତି। ଆମେ ଅପରାଧୀକୁ ନେଇକି ସେଠି ୱାରେଣ୍ଟ ବଳରେ ପେଶି କରିବୁ। କଲା ପରେ CBI ପରବର୍ତ୍ତୀ ତଦନ୍ତ କରିବ, କାରଣ ଗୋଟେ ଅପରାଧ ପୂର୍ବରୁ ଗୋଟେ ଅପରାଧୀର ଆଚରଣ ଏବଂ ଅପରାଧ ପରେ ତାର ଆଚରଣ, ସେଗୁଡ଼ିକ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟ ଅନୁସାରେ ତାର ଗୁରୁତ୍ୱ ଅଛି।
ତେଣୁ ସେ କେଉଁଠି ଥିଲା, କାହିଁକି ମିଛ ନାଁରେ ଥିଲା, ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରମାଣ। ଆମେ ଯାହା ପ୍ରାରମ୍ଭିକ ସୂଚନା ପାଉଛୁ, ସେ 2007 ମସିହାରୁ ନିଶ୍ଚିତ ଭାବରେ ଆମ୍ବି ଭ୍ୟାଲିରେ ଥିଲା ଏବଂ 2011 ମସିହାରୁ ସେଠିକାର ସ୍ଥାୟୀ କର୍ମଚାରୀ ଭାବେ କାମ କରୁଥିଲା।
ସାର୍, ଲାଷ୍ଟ 3 ମାସ ଭିତରେ ଯୋଉ ପ୍ରକ୍ରିୟା ଆପଣ ଆରମ୍ଭ କଲେ, ତା ପୂର୍ବରୁ ଆମେ କ'ଣ କହିବା ଯେ ବିବନ କେବଳ ସିବିଆଇ ପାଇଁ ମୋଷ୍ଟ ୱାଣ୍ଟେଡ ଥିଲା ନା ନାଇଁ ଓଡ଼ିଶା ପୋଲିସ ପାଇଁ ମଧ୍ୟ ଥିଲା?
ଆମେ କହିବା ସମସ୍ତଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ, କାରଣ ଏବେ ଆମେ ଯାହା ଜାଣୁଛେ, ମଝିରେ ମଝିରେ ସେ ଓଡ଼ିଶା ବି ଆସିଛି। ତେଣୁ ଯେଉଁଠି ଏ ପ୍ରକାର ଜଣେ ଅପରାଧୀ ଜଘନ୍ୟ ଅପରାଧ କରିଛି, ଚାଞ୍ଚଲ୍ୟକର ଅପରାଧ କରିଛି, ତାକୁ ଧରିବାରେ ସାହାଯ୍ୟ କରିବାରେ ଜନସାଧାରଣ କୁଣ୍ଠା କରିବା କଥା ନୁହେଁ। ତେଣୁ ଦୋଷ କାହାକୁ ଦେବାର ନାହିଁ। ସେ ହୁଏତ ଧରି ନେଇଥିଲା ଯେ ତାକୁ ଆଉ କେହି ଖୋଜି ପାଇପାରିବେ ନାହିଁ। ସେ ଗୋଟେ ନୂଆ ପରିଚୟ ପାଇସାରିଥିଲା, ପରିଚୟ ପ୍ରମାଣପତ୍ର ଥିଲା, ଆଧାର କାର୍ଡ଼ କରିସାରିଥିଲା, ବ୍ୟାଙ୍କ ଆକାଉଣ୍ଟ ଖୋଲି ସାରିଥିଲା, ତାର କୌଣସି ସମ୍ଭାବନା ନଥିଲା ଖୋଜି ପାଇବା ପାଇଁ। ସେ ଦୃଷ୍ଟିକୋଣରୁ ଏଇଟା ଗୋଟେ ପୋଲିସ ପାଇଁ ଅତି ବଡ଼ ଆହ୍ୱାନ ଥିଲା ଯେ ଏଭଳି ଗୋଟେ ଅପରାଧୀ ଯିଏ ପୋଲିସ ଠାରୁ, ଆମମାନଙ୍କ ସମସ୍ତଙ୍କ ଠାରୁ 22 ବର୍ଷ ଲୁଚିକି ଅଛି, ତାକୁ ଖୋଜି କେମିତି ପାଇବା।
ସାର୍, ଜାଲ ପରିଚୟ ପତ୍ର ଯୋଉ ବାହାରିଗଲା, ଏଥିରେ କିଛି ଅନ୍ୟମାନେ ସମ୍ପୃକ୍ତ ଅଛନ୍ତି କି?
ସାର୍, ଯୋଉ ଡେଥ୍ ସାର୍ଟିଫିକେଟ କହୁଥିଲେ ତାଙ୍କ ଘର ଲୋକ।
ଗୋଟିଏ ଗୋଟିଏ ପ୍ରଶ୍ନର ଉତ୍ତର ଦେବା।
ସାର୍।
ବର୍ତ୍ତମାନ କଥା ହେଉଛି ଯେ ସେ ଯାହା ପରିଚୟ ପତ୍ର ବ୍ୟବହାର କରିଛି, ତା ପାନ୍ କାର୍ଡ଼ କରିଛି, ଯାହା ସବୁ କରିଛି, ତାର କମ୍ପାନୀ ତାକୁ ସ୍ପନ୍ସର କରିଛି, ସେ କାଗଜ ଗୁଡ଼ିକ ସବୁ ସିବିଆଇ କୋର୍ଟ ସାମ୍ନାରେ ପ୍ରସ୍ତୁତ କରିବେ। କାରଣ ମୁଁ ଯେଉଁଟା କହିଲି, ଅପରାଧ ପରର ଗୋଟେ ଅପରାଧୀର ଆଚରଣ, ସେଇଟା ଗୋଟେ ପ୍ରମାଣ, ସେଇଟା କୋର୍ଟ ନିଶ୍ଚୟ ବିଚାରକୁ ନେବେ। ଆପଣ ଯଦି ଦେଖିବେ ହାଇକୋର୍ଟ ଜଜମେଣ୍ଟର ପାରା 23 ଦେଖିବେ, ହାଇକୋର୍ଟ ମଧ୍ୟ ଅତ୍ୟନ୍ତ ଅବସୋସ ବ୍ୟକ୍ତ କରିଥିଲେ ଯେ କେସ୍ରେ ଆମେ ଟୁନିଆକୁ ଆଉ ପଦିଆକୁ ଦଣ୍ଡ ଦେଲେ, କିନ୍ତୁ ମୂଳ ଆସାମୀ ଧରା ପଡ଼ିଲା ନାହିଁ। ଏବଂ ଏଇ ଅଭିଯୁକ୍ତ ଯିଏ ପୀଡ଼ିତା ମଧ୍ୟ ବାରମ୍ବାର କହୁଥିଲେ ଯେ ଯେପର୍ଯ୍ୟନ୍ତ ମୂଳ ଆସାମୀ ଧରା ପଡ଼ିନି, ଯିଏ ପ୍ରଥମରେ ଧର୍ଷଣ କରିଥିଲା, ଯିଏ ପ୍ରଥମେ ଗାଡ଼ି ଅଟକେଇଥିଲା, ଯିଏ ୟାର ମୂଳ ସୂତ୍ରଧାର, ତାକୁ ଯେପର୍ଯ୍ୟନ୍ତ ନ ଧରା ହେଇଛି ସେ ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳିବ ନାହିଁ। ସେ ଦୃଷ୍ଟିକୋଣରୁ ମୁଁ ଭାବୁଛି ଏଇଟା ଆମ ପାଇଁ ଗୋଟେ ବହୁତ ବଡ଼ ଆହ୍ୱାନ ଥିଲା ଏବଂ ଆମର ଯେଉଁ ଅଫିସରମାନେ ଅଛନ୍ତି ବହୁତ ଉଦ୍ୟମ କରିଛନ୍ତି। ଗୋଟେ କଷ୍ଟ କେସ୍ ଥିଲା, ବ୍ଲାଇଣ୍ଡ କେସ୍ ଥିଲା ଏବଂ ତାକୁ ସେମାନେ ସମାଧାନ କରିଛନ୍ତି।
ସାର୍, ଏଠିକା ଲୋକମାନଙ୍କ ସହିତ କନେକ୍ସନରେ ଥିଲା ବିବନ।
ନାଁ ପରିବର୍ତ୍ତନ ଯୋଉମାନେ କରିଛନ୍ତି, ଯୋଉ ତାର ନାଁ ପରିବର୍ତ୍ତନ କରିକି ଯୋଉମାନେ ସହଯୋଗ କରିଛନ୍ତି, ତାକୁ ସାମ୍ନାରେ ନିଆଯିବ କି ତଦନ୍ତ?
ତାଙ୍କୁ ଅଭିଯୁକ୍ତ କରିବାର କୌଣସି, ମୁଁ ପ୍ରଥମେ କହିଲି ଯେ ତଦନ୍ତ ସିବିଆଇ କରୁଛି, ନିଷ୍ପତ୍ତି ସିବିଆଇ, ତାଙ୍କର ଯେଉଁ ପବ୍ଲିକ ପ୍ରସିକ୍ୟୁଟର ଅଛନ୍ତି ସେମାନେ ନେବେ। କିନ୍ତୁ ମୋର ଯାହା ଧାରଣା ହେଉଛି ଅନେକ ସେଥିରୁ ସାକ୍ଷୀ ହେବେ, କାରଣ ସେମାନେ ଯଦି ସାକ୍ଷୀ ହେବେ ତାହେଲେ ଆମକୁ ପ୍ରମାଣ କରିବାକୁ
ପବ୍ଲିକ
ସାର୍, ଯୋଉମାନେ କନେକ୍ସନ ତାର ଥିଲେ, ସେମାନେ ମଧ୍ୟ ତଦନ୍ତ ପରିସରଭୁକ୍ତ ହେବେ ସାର୍, କାରଣ ଜାଣିଥିଲେ ଅପରାଧ କରିଛି, ସେ ଯାଇକି ମୁମ୍ବାଇରେ ରହୁଛି, ତାପରେ ମଧ୍ୟ।
କୋର୍ଟ ହୁଏତ ସେଇ ଯେଉଁ ଦଫାଟା ଆଶ୍ରୟ ଦେବା, ଅପରାଧୀକୁ ଆଶ୍ରୟ ଦେବାର ଯେଉଁ ଦଫାଟା, ସେଟା ଅତ୍ୟନ୍ତ ଗୋଟେ ଦୁର୍ବଳ ଦଫା। କିନ୍ତୁ ଆମେ ମୂଳ କଥାଟି ଦେଖିବା ଯେ ଯେଉଁ 376(2)(g) ଯେଉଁଥିରେ ଗ୍ୟାଙ୍ଗ ରେପ୍ କଥା ପଡ଼ୁଛି, ସେଇଟାରେ ତାକୁ ଯଦି ସଜା ହେବ ତାହେଲେ ସେ ଆଜୀବନ ଯେମିତି ରହିବ। ଆମର ଉଦ୍ୟମ ରହିବ ତାକୁ ନ୍ୟାୟ ମିଳୁ, ପୀଡ଼ିତାଙ୍କୁ ନ୍ୟାୟ ମିଳୁ ଏବଂ ସବୁଦିନ ପାଇଁ ମୃତ୍ୟୁ ପର୍ଯ୍ୟନ୍ତ ସେ ଜେଲରେ ରହୁ।
ସାର୍, ସିବିଆଇ କୋର୍ଟ ନା କଟକ କୋର୍ଟରେ ପଡୁଛି?
ସିବିଆଇ କୋର୍ଟରେ। Thank you.
Sir, ଅପରାଧୀ।
ଅପରାଧୀ ଟିଆଇ ପ୍ୟାରେଡ୍ ହେବ, ତେଣୁ ଅପରାଧୀର ଫଟୋ ଦେଖାଯାଇପାରିବ, ଅପରାଧୀର ଟିଆଇ ପ୍ୟାରେଡ୍ ହେବ।
ଆପଣ ଶୁଣୁଥିଲେ ସିପିଙ୍କ ପ୍ରେସମିଟ୍ ଏବଂ ଇଏ ହେଉଛି ବର୍ତ୍ତମାନ ସମୟର ଯେଉଁ ଖବର। ସିପି ଯେଭଳି ଭାବରେ ପ୍ରେସମିଟ୍ରେ ବିସ୍ତୃତ ଭାବରେ କହୁଥିଲେ କି ବହୁଚର୍ଚ୍ଚିତ 1999 ଗଣଦୁଷ୍କର୍ମ ମାମଲାର ମୁଖ୍ୟ ଅଭିଯୁକ୍ତ ବିବନ ବିଶ୍ୱାଳକୁ ଗିରଫ କରିଛି କମିଶନରେଟ୍ ପୋଲିସ ଏବଂ ଦୀର୍ଘ ବର୍ଷ ପରେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି ପୋଲିସ। ଆମେ ଯଦି ଦେଖିବା କି ଅଞ୍ଜନା ମିଶ୍ର ଦୁଷ୍କର୍ମ ମାମଲା ଯେଉଁ ଘଟଣା ଘଟିଥିଲା 1999 ମସିହାରେ ଏବଂ ସେତେବେଳେ ଏହି ଖବର ଦେଖିବା କି ସାରା ଓଡ଼ିଶାରେ ଆଲୋଡ଼ନ ସୃଷ୍ଟି କରିଥିଲା, ଚାଞ୍ଚଲ୍ୟ ସୃଷ୍ଟି କରିଥିଲା ଏବଂ ଯାହାକୁ ନେଇକି ପ୍ରତିବାଦ ସାରା ରାଜ୍ୟରେ ଦେଖିବାକୁ ମିଳିଥିଲା। ଲୋକମାନେ ବିକ୍ଷୋଭ କରିଥିଲେ, ରାସ୍ତାକୁ ଓହ୍ଲାଇଥିଲେ ଏବଂ ସେତେବେଳେ ଏହି ଘଟଣାରେ ଇସ୍ତଫା ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ। ଏବଂ ଯଦି ଦେଖିବା କି ପୂର୍ବରୁ ଏହି ଘଟଣାରେ ପଦିଆ ଏବଂ ଟୁନିଆକୁ ପୋଲିସ ଗିରଫ କରିଥିଲା ଏବଂ ସେମାନଙ୍କୁ ଆଜୀବନ କାରାଦଣ୍ଡ ମଧ୍ୟ ହୋଇଛି। କିନ୍ତୁ ପ୍ରଶ୍ନ ଉଠୁଥିଲା, ସମସ୍ତେ ମଧ୍ୟ କହୁଥିଲେ, ପୀଡ଼ିତା ମଧ୍ୟ କହୁଥିଲେ କି ମୁଖ୍ୟ ଅଭିଯୁକ୍ତ ଯେ ପର୍ଯ୍ୟନ୍ତ ଧରା ନ ପଡ଼ିଛି ସେ ପର୍ଯ୍ୟନ୍ତ କୋଉଠି ନା କୋଉଠି ଦେଖିବା କି ଆକୁ ପୋଲିସ ଆଗକୁ ନେଇଥିଲା ତଦନ୍ତ ପ୍ରକ୍ରିୟାକୁ ଏବଂ ଅତି ନିଷ୍ଠାର ସହିତ କମିଶନରେଟ୍ ପୋଲିସ ଯୋଉ କଥା ସିପି ମଧ୍ୟ ପ୍ରେସମିଟ୍ରେ କହିଛନ୍ତି, ଯାହା ସିବିଆଇ କରିପାରିନି, କାହିଁକିନା ଯେତେବେଳେ ସିବିଆଇ ଏ କେସ୍ ହସ୍ତାନ୍ତର କରାଯାଇଥିଲା ଏବଂ ଅତି ଚାଲାକ ସହିତ ଯେଭଳି ଭାବରେ ବିବନ ବିଶ୍ୱାଳ ନିଜର ନାଁ ବଦଳାଇକି ସେ ଯେଭଳି ଭାବରେ 22 ବର୍ଷ ଧରି ସମସ୍ତଙ୍କ ଠାରୁ ଦୂରରେ ଥିଲା ଏବଂ ନିଜ ପରିବାର ସହିତ ସମ୍ପର୍କ ସ୍ଥାପନା କରୁଥିଲା, ଇଏ ପୋଲିସ ପାଇଁ କି ଗୋଟେ ବଡ଼ ଚ୍ୟାଲେଞ୍ଜ ଥିଲା। ନିଶ୍ଚିତ ଭାବରେ କମିଶନରେଟ୍ ପୋଲିସ ତାହା କରି ଦେଖାଇଛି, ଯାହା ସିବିଆଇ କରିପାରିନି ତାହା କରି ଦେଖାଇଛି କମିଶନରେଟ୍ ପୋଲିସ ଏବଂ ସିପି ମଧ୍ୟ ସେଇ।
କଥା କହୁଥିଲେ କମିଶନରେଟ୍ ପୋଲିସର ଯୋଉ ଜଣ ଚାରି ଜଣ ବରିଷ୍ଠ ଅଧିକାରୀ ଏବଂ ଅତି ବିଶ୍ୱସ୍ତ ଭାବରେ ସେମାନେ ବିଭିନ୍ନ ସ୍ଥାନରେ ଯାଇଥିଲେ ଏବଂ ଚଢ଼ାଉ କରିଥିଲେ ଏବଂ ବିବନ ବିଶ୍ୱାଳକୁ ଗିରଫ କରିଛି କମିଶନରେଟ୍ ପୋଲିସ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି। ନବେଶ, ଇଏ ହେଉଛି 22 ବର୍ଷ ତଳର ସେହି କଳଙ୍କିତ ଖବର। ନିଶ୍ଚିତ ଭାବରେ ଆମେ କହିପାରିବା କି ଅଞ୍ଜନା ମିଶ୍ର ଦୁଷ୍କର୍ମ ଘଟଣା ମୁଖ୍ୟ ଅଭିଯୁକ୍ତ ଇଏ କହିପାରିବେ କି ଯାହା ସିବିଆଇ କରିପାରିନଥିଲା 22 ବର୍ଷ ଧରିକି, ତାହା କମିଶନରେଟ୍ ପୋଲିସ କରିକି ଦେଖାଇଛି। ଆମେ କମ ସେ କମ କହିବା କି ଅନେକ ଘଟଣାରେ ଦେଖିବା କି କମିଶନରେଟ୍ ପୋଲିସ ନିଜର ଯୋଉ ପରାକାଷ୍ଠା ଦେଖାଉଛି ଏବଂ ଅନେକ ମାମଲା ମଧ୍ୟ ତାପରେ ରହସ୍ୟ ମଧ୍ୟ ହଟାଉଛି ଏବଂ ଇଏ ଗୋଟେ ଆଉ ଗୋଟେ ନିଶ୍ଚିତ ଭାବରେ ଯୋଡ଼ି ହେଲା କମିଶନରେଟ୍ ପୋଲିସ ପାଇଁ ଏବଂ ବଡ଼ ସଫଳତା। ଓଡ଼ିଶାବାସୀଙ୍କ ଉପରେ ନିଶ୍ଚିତ ଭାବରେ ଗୋଟେ ଆସ୍ଥା ମଧ୍ୟ ବଢୁଛି କମିଶନରେଟ୍ ପୋଲିସ ଉପରେ।
ଆଉ କିଛି ସମୟ ପରେ ଏଇ ରାସ୍ତା ଦେଇକି ସେ ଆସିବ ଏବଂ ଆମେ ସିଧା ଚିତ୍ର ବିବନର ଭିଜୁଆଲ ଦେଖେଇବୁ ଏବଂ ଯାହା ସିପି ସୂଚନା ଦେଇଛନ୍ତି ଯେ ଯେଉଁ କାମ ସିବିଆଇ କରିପାରିଲା ନାହିଁ, ସେ କାମ କମିଶନରେଟ୍ ପୋଲିସ କଲା ଏବଂ ଚାରି ଜଣ ଦକ୍ଷ ଅଫିସର ଏଥିରେ ନିୟୋଜିତ ଥିଲେ। ଏବଂ ଏଇ ଯେଉଁ ଡୋର ରହିଛି, ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ଆମେ ତ ସମ୍ୟକ ଭିଜୁଆଲ ଦେଖେଇଥିଲୁ, ବିବନର ସିଧା ଚିତ୍ର ଆପଣ ବର୍ତ୍ତମାନ ଦେଖିବାକୁ ପାଇବେ। ବର୍ତ୍ତମାନ କମିଶନରେଟ୍ ପୋଲିସର ଯେଉଁ ରହିଛି କାର୍ଯ୍ୟାଳୟ, ଏ କାର୍ଯ୍ୟାଳୟରେ ଏକ ନିର୍ଦ୍ଦିଷ୍ଟ ପ୍ରକୋଷ୍ଠରେ ବିବନକୁ ରଖାଯାଇଛି ଏବଂ ବିବନକୁ ଏବେ ଅଣାଯିବ। ଯାହା ସିପି ସୂଚନା ଦେଇଛନ୍ତି ଯେ 22 ବର୍ଷ ହେଲା ଏଇ ବିବନ 2007 ମସିହାରୁ ବିବନ ବର୍ତ୍ତମାନ ଆସିବାକୁ, ବର୍ତ୍ତମାନ ଆଉ ଅଳ୍ପ ସମୟ ଅପେକ୍ଷା, କିଛି ସେକେଣ୍ଡ ମଧ୍ୟରେ ବିବନ ଆସିକି ପହଞ୍ଚିବ। ଏବଂ ଇଏ ହେଉଛି ବିବନ ବିଶ୍ୱାଳର ସିଧା ଚିତ୍ର ଏବଂ ବିବନ ବିଶ୍ୱାଳକୁ ପୋଲିସ କବ୍ଜା କରିବା ପରେ ତାକୁ ବର୍ତ୍ତମାନ କୋର୍ଟକୁ ନେଉଛି ଏବଂ ବିବନ ବିଶ୍ୱାଳର ସିଧା ଚିତ୍ର ଆପଣ ନ୍ୟୁଜ୍ 18 ମାଧ୍ୟମରେ ଦେଖିପାରୁଛନ୍ତି। ଜଳନ୍ଧର ସ୍ୱାଇଁ ଓରଫ ବିବନ ବିଶ୍ୱାଳ, ଅଜୟ ଭାଇ ଟିକେ ରଖିବେ। ଜଳନ୍ଧର ସ୍ୱାଇଁ ଓରଫ ବିବନ ବିଶ୍ୱାଳକୁ ପୋଲିସ ଗିରଫ କରିବା ପରେ ଏବେ କୋର୍ଟରେ ପ୍ରଡ୍ୟୁସ କରିବା ପାଇଁ ତାକୁ ନେଉଛି ଏବଂ ତାର ବର୍ତ୍ତମାନ ସିବିଆଇ କୋର୍ଟ ଭୁବନେଶ୍ୱରରେ ହାଜର କରାଯିବ। ତେଣୁ ନିହାତି ଭାବେ ଯେଉଁଭଳି ଭାବେ ଚକମା ଦେଇଥିଲା ବିବନ, ତାକୁ ନିହାତି ଭାବେ କହିବା ଯେ ତାର ସେଇ ଚିନ୍ତାଧାରା ଏବଂ ତାର ସେଇ କାର୍ଯ୍ୟକଳାପ। ଇଏ ବିବନ ବିଶ୍ୱାଳର ଚିତ୍ର ଦେଖିପାରୁଛନ୍ତି। ବିବନ ବିଶ୍ୱାଳ ଓରଫ ଜଳନ୍ଧର ସ୍ୱାଇଁ, ଯିଏକି କାର ଭିତରେ ବସିଛି ଏବଂ ୟାକୁ ପୋଲିସ ଏବେ ନେଇକି ଗଲା ସିବିଆଇ କୋର୍ଟ ଭୁବନେଶ୍ୱରକୁ। ନିହାତି ଭାବେ ୟାକୁ ନିଆଯାଇଛି। ଅଳ୍ପ ସମୟ ପରେ ଭୁବନେଶ୍ୱର ସିବିଆଇ କୋର୍ଟରେ ଜଳନ୍ଧର ସ୍ୱାଇଁ ଓରଫ ବିବନକୁ ପ୍ରଡ୍ୟୁସ କରାଯିବ ଏବଂ ଡିସିପିଙ୍କର ଗାଡ଼ି ମଧ୍ୟ ସାଙ୍ଗେ ସାଙ୍ଗେ ବାହାରିଲାଣି। ତେଣୁ ପୋଲିସ କମିଶନର ଏଇ ଅଳ୍ପ ସମୟ ତଳେ ଥିଲେ ଏବଂ ଡିସିପି ଏବଂ ଅନ୍ୟ ଯେଉଁ ଅଧିକାରୀମାନେ ଅଛନ୍ତି, ସେମାନଙ୍କର ମନ୍ତ୍ରଣା ଜାରି ରହିଛି। ନିହାତି ଭାବେ ବଡ଼ ଗୋଟେ ସଫଳତା ପୋଲିସ ପାଇଁ ଏବଂ ପୋଲିସ ଯେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ ଦୀର୍ଘ ବର୍ଷ ପରେ ବିବନକୁ ଗିରଫ କରିବାରେ ସଫଳ ହୋଇଛି। ଗୋଟେ ଯେମିତି ସ୍ୱତନ୍ତ୍ର ଯୋଜନା ପ୍ରସ୍ତୁତ କରାଯାଇଥିଲା ପୋଲିସ ଦ୍ୱାରା ଏବଂ ସାଇଲେଣ୍ଟ ଭାଇପର ନାଁ ଦିଆଯାଇଥିଲା, ବୋଡ଼ା ନିଶବ୍ଦ ବୋଡ଼ା ସାପର ନାଁ ଦିଆଯାଇଥିଲା ଏଇ ଅପରେସନକୁ ଏବଂ ଶେଷରେ ଏହି ଅପରେସନ ସଫଳ ହୋଇଛି ଏବଂ କମିଶନର ପୋଲିସ ତାହା କରି ଦେଖାଇଛି ଯାହା ସିବିଆଇ କରି ଦେଖାଇ ପାରିନଥିଲା। ଏବଂ ନିହାତି ଭାବେ ଛାତିରେ ହାତ ବଢ଼ାଇ କମିଶନର ପୋଲିସର ଅଧିକାରୀମାନେ ଏ କଥା କହୁଛନ୍ତି ଏବଂ କହିବାର ମଧ୍ୟ ଯଥାର୍ଥତା ରହିଛି। କାରଣ ଯଦି ଏଇ ସ୍ଥିତି କଥା କହିବା, ଏଇ ଯେଉଁ ବିବନ କଥା କହିବା, ବିବନର ବର୍ତ୍ତମାନ ନିଆଯାଇଛି ଭୁବନେଶ୍ୱର ସିବିଆଇ କୋର୍ଟକୁ ଏବଂ ସେଠି ତାକୁ ପ୍ରଡ୍ୟୁସ କରାଯିବ। ଯେହେତୁ ସିବିଆଇର ଆସାମୀ ଥିଲା ସିଏ, ତେଣୁ ସବୁଠୁ ବଡ଼ କଥା ରହୁଛି ସ୍ୱାଗତିକା ଯେ ନିଜ ନାଁକୁ ପରିବର୍ତ୍ତନ କରି ବିବନ ବିଶ୍ୱାଳ ଜଳନ୍ଧର ସ୍ୱାଇଁ ଭଳି ହୋଇ 2007 ମସିହାରୁ ମୁମ୍ବାଇର ଆମ୍ବିବଲିରେ ସେଠି କାମ କରୁଥିଲେ ଏବଂ କେଉଁଭଳି ପରିସ୍ଥିତିରେ ସେଠି ସିଏ ଥିଲେ, ତାଙ୍କୁ ଏଠି ଆତ୍ମଗୋପନ କରିବାରେ କେଉଁମାନେ ସାହାଯ୍ୟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ତାହା ବର୍ତ୍ତମାନ ସିବିଆଇ ଉପରେ ନିର୍ଭର କରୁଛି। କାରଣ ସିବିଆଇ ପାଇଁ ମୁଦାଲା ଥିଲା, ସିବିଆଇ ପାଇଁ ଅଭିଯୁକ୍ତ ଥିଲା ବିବନ, କିନ୍ତୁ କମିଶନର ପୋଲିସ ପାଇଁ ମଧ୍ୟ ଚିନ୍ତା ଥିଲା। ଆମେ ଯଦି କହିବା କିଛି ବର୍ଷ ତଳେ ଯେତେବେଳେ ବି ବିବନର ପ୍ରଥମ ଥର ଲାଗି।
ଆରି ଭିତରେ ନବେଶ, ଆପଣ 22 ବର୍ଷ ସମୟ ବିତି ଯାଇଛି ଯୋଉଠି ବିବନ ବିଶ୍ୱାଳ ନିଜର ନାଁ ଦେଖିବା କି ପରିବର୍ତ୍ତନ କରି ଜଳନ୍ଧର ସ୍ୱାଇଁ ରଖିଥିଲା। ଗୁରୁତ୍ୱପୂର୍ଣ୍ଣ ଆମେ ମଧ୍ୟ ଫାଷ୍ଟ ଭିଜୁଆଲ ନ୍ୟୁଜ 18 ମାଧ୍ୟମରେ ଦର୍ଶକମାନଙ୍କୁ ଦେଖାଉଛୁ ଯେଭଳି ଭାବରେ ସିବିଆଇ କୋର୍ଟରେ ପ୍ରଡ୍ୟୁସ କରାଯିବ ବିବନ ବିଶ୍ୱାଳକୁ ଏବଂ ନିଶ୍ଚିତ ଭାବରେ ଇଏ ଯୋଉ ଅପରେସନ ଥିଲା, ଇଏ ପୋଲିସ ପାଇଁ କି କମିଶନରେଟ୍ ପୋଲିସ ପାଇଁ କି ତମାମ ଚ୍ୟାଲେଞ୍ଜିଂ ଥିଲା ଏବଂ ଯୋଉ ଅଧିକାରୀ ଦକ୍ଷ ପୋଲିସ ଅଧିକାରୀ ମାନେ ନିୟୋଜିତ ଥିଲେ ଏବଂ ସେମାନେ ଯୋଉ ଅପରେସନ କରୁଥିଲେ ତାର ମଧ୍ୟ ସୁରାଗ କେହି ପାଇପାରି ନଥିଲେ। ସିବିଆଇ ଯାହା କରିପାରିନି, କମିଶନରେଟ ପୋଲିସ ତାହା କରି ଦେଖାଇଛି। ଇଏ ନିଶ୍ଚିତ ଭାବରେ ଗୋଟେ ବଡ଼ ଉଦାହରଣ ସୃଷ୍ଟି କରିଛି। ଧନ୍ୟବାଦ ନଭେଶ ଆପଣଙ୍କ ତମାମ ସୂଚନା ପାଇଁ। ସମୟ ଶେଷ ହୋଇଛି, ବୁଲେଟିନକୁ ଏଇଠି ରଖିବା। ନମସ୍କାର।